ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ ମୋ ହାଲତ ଦେଖିପାରୁଥିବେ, ମୋ ମୁଣ୍ଡ ବିଲକୁଲ ବି କୁଣ୍ଡେଇ ପାରୁନି। ଆଜିକୁ 6-7 ଦିନ ହେଇଗଲାଣି। ମୋର ଯେଉଁ ଆପଣମାନେ ଦେଖୁଛନ୍ତି ବ୍ଲଗ୍ରେ, ମୋର ଏବେ ହାଡ଼ ଫୁଟି ମୋତେ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁହଁରେ ଆସ୍ତେ ଆସ୍ତେ ଶୁଖି ଆସିଲାଣି। ଏଇଠି ବି ଆପଣ ଦେଖନ୍ତୁ, ଶୁଖି ଆସିଲାଣି। ଆଉ ଆଜି ଆମର ମର୍ଣ୍ଣିଂର ବି ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂ ଷ୍ଟାର୍ଟ ହେବ ଆମର ଗୋଟେ ପଇଡ଼ ପାଣିରୁ। ଆକ୍ଚୁଆଲି ଷ୍ଟ୍ର ଦେବା ପାଇଁ ସେ ଦୋକାନ ଭାଇ ଯିଏ ଭୁଲି ଯାଇଛି, ତ ସେଥିପାଇଁ ମୁଁ କ'ଣ କରିବି ନା ଏବେ ଏମିତି ହିଁ ପିଇବି। ଆମେ ଆଉ କଷ୍ଟ କରିବାନି, ଯେମିତି ଅଛି ସେମିତି ପିଇଦେବା। ଆଉ ଏବେ ବହୁତ ହି ମାନେ ଖରାପ ଟାଇମ୍ଟା, ଖରାପ ଟାଇମ୍ କ'ଣ କହିଲେ, ଏଇଟା ଯେଉଁ ଶୁଖି ଆସୁଛି, ଏଇଟା ଶୁଖିଲା ବେଳକୁ ନା ବହୁତ ସାରା କୁଣ୍ଡେଇ ହେଉଛି ସବୁବେଳେ। ଆଉ ମୁଣ୍ଡଟା ପୁରା ମୋର ଅବସ୍ଥା ହିଁ ନାହିଁ। ମୁଣ୍ଡ 7-8 ଦିନ ହେଲା କୁଣ୍ଡା ହେଇନି, ଖାଲି ମୁଁ ଏମିତି ରଖିଛି। ଆଉ ମୋ ହାଲତ ବି ଦେଖି ଯାଆନ୍ତି, ଯେମିତି ବର୍ଷେ 2 ବର୍ଷ ହେଲା ରୋଗରେ ପଡ଼ିଛି ଏମିତି କରିଛି। ବହୁତ ହି ବୋରିଂ ଲାଗୁଛି। ଆଉ 2-3 ଦିନ ପରେ ମୋତେ ଲାଗୁଛି ମୁଁ ଠିକ୍ ହେଇଯିବି। କିନ୍ତୁ ଏବେ ସେ ମାନେ ଯେଉଁଗୁଡ଼ା ଇଏ ଥିଲା ପାଣି ଆସ୍ତେ ଆସ୍ତେ ଶୁଖିବାକୁ ବସୁଛି। ଆଉ ବହୁତ ହି ପେନଫୁଲ୍ ଟାଇମ୍ ଏଇଟା, ଖାଲି କୁଣ୍ଡେଇ ରାମ୍ପି ହେଉଛି। ଦେଖୁଥିବେ, ମୁଁ ମୋ ବେଡ଼୍ରେ ବସିକି ପାଣି ପିଉଛି ଆଉ ବହୁତ ହି ଥକି ଥକି ଯାଉଛି। ଓହୋ, ତ ଆ ପରେ ମୁଁ ବ୍ରେକଫାଷ୍ଟ କ'ଣ କରିବି ଦେଖିବି ଆପଣମାନେ। ମୁଁ ରଖିଦେଇଥିଲି କାଲି ରାତିର ତରକାରୀ ପୁରୀ, ସେଇଟା ମୁଁ ଖାଇବି। ଦେନ୍ ତାପରେ ଯାହା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଦେନ୍ ରାତିରେ ବଚି ଯାଇଥିବା ପୁରୀ ଆଉ ତରକାରୀ, ମଟର ଆଳୁ ତରକାରୀ ମୁଁ ଖାଉଛି। ଆଉ ବାସି ମଟର ତରକାରୀ ଆଉ ପୁରୀର ମଜା ତ ପୁରା ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ଯେହେତୁ ଏବେ ମୁଁ ବାହାରକୁ ଯିବିନି, ତ ମୁଁ ଅର୍ଡ଼ର କରିଥିଲି ଜିଓ ମାର୍ଟରେ କିଛିଟା ଜିନିଷ, ଯେଉଁଟାକି ମୋର ଆସିଯାଇଛି। ଆଉ ଏଇଟା ହିଁ ବେଷ୍ଟ ଜିନିଷ କି ଘରେ ରହିଲେ ଏଇ ଜିନିଷଟା ମୋତେ ମିଳିଯାଉଛି, କିଛି ଅସୁବିଧା ମୋତେ ହେଉନି।
କାମ କରନ୍ତୁ, ଆପଣ ସେଇଠି ରଖିଦିଅନ୍ତୁ, ମୁଁ ନେଇ ଆସିବି। ଆଉ ଆପଣଙ୍କର ଅନଲାଇନ୍ ନମ୍ବରଟା ଦିଅନ୍ତୁ, ମୁଁ ପଠେଇ ଦେଉଛି ଆପଣଙ୍କ ପାଇଁ। ଓଟିପିଟା କହୁଛି। ସୋ ମୁଁ ଅର୍ଡ଼ର କରିଥିଲି ଗୋଟେ ପ୍ୟାକେଟ୍ ଡାଲି, ମାନେ ହାଫ୍ କିଲୋ ଡାଲି, 500 ଗ୍ରାମ। ଆଉ ମୁଁ ଅର୍ଡ଼ର କରିଥିଲି ଗୋଟେ ସଲ୍ଟ, ମାନେ ଲୁଣ ଗୋଟେ, ଟାଟାର ଲୁଣ ଗୋଟେ ମୋର ସରିଯାଇଥିଲା, ତ ମୁଁ ଅର୍ଡ଼ର କରିଥିଲି। ଆଜିକାଲି ଫୋନ୍ରେ ଯାହା ବି ହେଉଛି, ଗୋଟେ ଛୋଟ ଛୋଟ ଜିନିଷ ବି ମୁଁ ଯେତେବେଳେ ବି ମୋର ମନେ ରହୁନି, ମୁଁ ଭୁଲି ଯାଉଛି, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଉଛି।
ଏବେ ମୁଁ ରେଡ଼ି କରିଦେଇଛି ପୁରା ଗରମ ଗରମ ପାଣି, ଲିମ୍ବ ପତ୍ର ପକାଇ ଦେଇକି ପୁରା ଫୁଟେଇଛି ପାଣି। ଏଥିରେ ଗାଧେଇବି ଏବେ। ଗାଧେଇକି ଆସିକି ମୋର ଖାଇବା ରେଡ଼ି। କାକୁଡ଼ି, ଆଳୁ, ଟମାଟୋ ସାଲାଡ଼ କରିଛି। ଏଇଟା ଭେଣ୍ଡି ଭଜା, ଏଇଟା ହେଉଛି କଳମ ଶାଗ ଭଜା, ଆଉ ଏଇଟା ତ ମୋ ଫେଭରେଟ୍ ଭାତ। ଆଉ ଭାତରେ ପାଣି ପଶେଇ ଖାଉଛି। ଆଉ
ଆଜି ପ୍ରିୟଙ୍କା ନେଇକି ଆସିଛି ଆଳୁଚପ ସିଙ୍ଗଡ଼ା। ସେ ଖାଇଲାନି, ଗୋଟେ କୁଆଡ଼େ ଯିବ, ସେଥିପାଇଁ ମୋ ପାଇଁ ନେଇକି ଆସିଛି। ଭଲ ହେଇଗଲାଣି, ମଣ୍ଡେଠୁ ଯିବି। ଆଉ ଆମର ଏକ୍ସପୋ ହଉଛି।
କାଲି ଯିବୁ ଆମେ ସବୁ।
ଯିବ କାଲି? ହଉ, ଯାଅ ଯାଅ।
ଆପଣ ଆସିଥିଲେ ଭଲ ହେଇଥାନ୍ତା। ଆମେ ସେଇ କଥା କଥା ହଉଥିଲୁ ଆଜି ଭାରି ମନ।
କିଏ କିଏ ଯାଉଛ?
ମୁଁ, ମ୍ୟାମ୍, ସମସ୍ତେ ଯାଉଛୁ।
ସମସ୍ତେ କାଲି ଯାଉଛ? ଆମର ବଢିଆ ହେଇଥିବ ଆମର ଇଏଟା।
ଇନାଗୁରେସନ ଅଛି, ମସ୍ତ ହେଇଛି, ସମସ୍ତେ କହୁଛନ୍ତି।
ଫଟୋ ଫଟୋ ଆସେନି କାହିଁ ଗ୍ରୁପରେ ଆସେ?
ଆସିନି, ଆସିବ।
ହୁଁ, ଆମର ପୁରା
ଆପଣ ଯିବେ ବୁଲିବା ପାଇଁ? ମୋର ପାସ୍ ଅଛି।
ପାସ୍ ସାର୍ ଦେବେ, ଆମେ କିଛି ଆମେ I card ହେଲେ ହେଲା।
ହଉ, ମୁଁ ଯାଉଛି।
ହୁଁ।
ବାଇ ବାଇ ଗାଇସ୍।
ହଁ, ଯାଅ, ବାଏ ବାଏ ବାଏ। ଏଇଟା ହେଉଛି ଆମର ବରା ସିଙ୍ଗଡ଼ା। ଆଜି ଗୋଟେ ବୋଧେ କିଛି ଥିଲା, ତ ସେଥିପାଇଁ ପ୍ରିୟଙ୍କା ନେଇକି ଆସିଛି, ଖାଇବନି ବୋଲି ମୋ ପାଇଁ। ପ୍ରିୟଙ୍କା ଏଇ ବରା ସିଙ୍ଗଡ଼ା, ଦୁଇଟା ଚପ୍ ସିଙ୍ଗଡ଼ା ମୋ ପାଇଁ ନେଇକି ଆସିଛି। ମୁଁ ଏତେ ଖାଇପାରିବିନି ଅବେ, ମାନେ ମୁଁ ଲେଟ୍ରେ ଆଜି ଖାଇବା ଖାଇଛି, ଫିର୍ ବି ଏତେ ଦେଖିଆ ଖାଇବା। ଆଉ thank you Priyanka.
Show guys, ଆପଣମାନେ ଦେଖିପାରୁଥିବେ ମୋର ହାଲତ। ମୋ ହାଲତ ବହୁତ ହି ଖରାପ। ମୁଁ ଆଜିକୁ ମାନେ 15 ଦିନ ହେଇଗଲାଣି ମୁଁ ରୁମ୍ରେ ଅଛି ଆଉ ବାହାରକୁ ଯାଇପାରୁନି ଚିକେନ ପକ୍ସ ପାଇଁ। ଆପଣମାନଙ୍କ ସହିତ ଅପଡ଼େଟ୍ କରୁଛି। ମୁଁ ଆଜିକୁ 15 ଡେଜ୍ ହେଇଯିବ,
ମୁଣ୍ଡ କୁଣ୍ଡେଇନି, ଜଷ୍ଟ ଏମିତି ଜଟା କରିକି ରଖିଛି। ଆଉ ଭିତର ଗୁଡ଼ା ଯେହେତୁ ସବୁ ହେଇଯାଇଛି ଘା ଟାଇପ୍ର, ଏ ଶୁଖିଗଲାଣି। ଦେଖନ୍ତୁ, ଏବେ ସବୁ ଆଉ ଜଣାପଡ଼ୁନି, ପୁରା କ୍ଲିନ୍ ହେଇଗଲାଣି। 15 ଡେଜ୍ ହେଇଗଲାଣି। ଆଉ ଶିବରାତ୍ରିରେ ବି ମୁଁ କୁଆଡ଼େ ଯାଇନଥିଲି, କିଛି ପ୍ଲାନ୍ କରିନଥିଲି ଆଉ ଯିବିନି ତ ବାହାରକୁ। ଏଇ ଟାଇମ୍ଟା ହିଁ ମେନ୍ ଟାଇମ୍, ଯେଉଁ ଟାଇମ୍ରେ ଲୋକଙ୍କୁ ଏଇଟା ସ୍ପ୍ରେଡ଼୍ ହେଇଥାଏ। ତ ସେଥିପାଇଁ ମୋ ପାଇଁ ପ୍ରିୟଙ୍କା ତ ନେଇକି ଆସିଥିଲେ, ଆପଣମାନେ ଦେଖିଲେ। ଏବେ ମୁଁ ମୋର ଖାଇବାଟା ଖାଇ ନେଉଛି। ଆଉ ଆଜିର ବ୍ଲଗ୍ଟା ଏତିକି ହିଁ ଥିଲା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ବହୁତ ଜଲ୍ଦି ଭଲ ହେଇଗଲିଣି। ଆମେ ବାହାରେ ଏଥର ବୁଲିକି ବଢ଼ିଆ ବଢ଼ିଆ ବ୍ଲଗ୍ କରିବା, ତ ସବସ୍କ୍ରାଇବ୍ କରନ୍ତୁ। Bye bye, tata, take care, all of you.